Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଅର୍ଥାତ୍ ରାସନ କାର୍ଡଧାରୀଙ୍କୁ ଆଉ 6 ମାସ ମାଗଣାରେ ରାସନ ମିଳିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। କରୋନା ପାଇଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା। ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ତେବେ 2020 ମାର୍ଚ୍ଚରେ ଏହି ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଏହା 2020 ଏପ୍ରିଲରୁ ଜୁନ୍ ପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ପରେ ପରେ ବିଭିନ୍ନ ଦଫାରେ ତାହା ବୃଦ୍ଧି ପାଇଥିଲା। ଏବେ ସେପ୍ଟେମ୍ବର ପର୍ଯ୍ୟନ୍ତ ରାସନ କାର୍ଡଧାରୀଙ୍କୁ ମାଗଣାରେ 5 କେଜି ଚାଉଳ ବା ଗହମ ପାଇପାରିବେ। ଏନ୍ଏଫ୍ଏସ୍ରେ 80 କୋଟି ହିତାଧିକାରୀଙ୍କୁ ଏହା ମିଳିବ। ସେହିପରି ସେମାନଙ୍କୁ ଏହା ବ୍ୟତୀତ ରିହାତିଯୁକ୍ତ ଯୋଗାଣ ସାମଗ୍ରୀ ମଧ୍ୟ ମିଳିବ। ଅର୍ଥାତ୍ ଲୋକମାନେ ରିହାତିରେ 5 କେଜି ଓ ମାଗଣାରେ ମୁଣ୍ଡ ପିଛା 5 କେଜି ଚାଉଳ ପାଇପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ଏପ୍ରିଲ 29 ତାରିଖରୁ ହେବ ମେଟ୍ରିକ ପରୀକ୍ଷା। ଏପ୍ରିଲ 29 ତାରିଖରୁ 6 ତାରିଖ ଯାଏଁ ଚାଲିବ ପରୀକ୍ଷା। ତ ମହାମାରୀର ପ୍ରକୋପ କମିଥିବା ହେତୁ ଏଥର ମେଟ୍ରିକ ପରୀକ୍ଷା ଗୁଡ଼ିକ ପିଲାମାନେ ପଢ଼ୁଥିବା ନିଜ ସ୍କୁଲରେ ପରୀକ୍ଷା ହେବ। କିନ୍ତୁ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକମାନଙ୍କୁ ନିୟୋଜିତ ହେବ। ଯେଉଁଠି ତାହା ସମ୍ଭବପର ହେବ ନାହିଁ, ସେଠାରେ ପାଖ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ଏଥର ଅଫଲାଇନ୍ ମୋଡ଼ରେ ମେଟ୍ରିକ ପରୀକ୍ଷା କରାଯିବ ବୋଲି କୁହାଯାଇଛି। ତେବେ ତିନୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 କରାଯିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ସବୁ ଛାତ୍ରଛାତ୍ରୀଙ୍କ ଲାଗି ବାଧ୍ୟତାମୂଳକ ହୋଇଛି। ତ ସମସ୍ତଙ୍କ ପାଇଁ ଅଫଲାଇନରେ ମେଟ୍ରିକ ପରୀକ୍ଷା। ତିନୋଟି ରୂପରେ ପିଲାଙ୍କର ଖାତା ମୂଲ୍ୟାୟନ ହେବ। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସବୁ ଛାତ୍ରଛାତ୍ରୀ ନିଜ ସ୍କୁଲରେ ଦେବେ। ଯଦି ଦରକାର ପଡ଼େ, ନିକଟତମ ସ୍କୁଲରେ ପିଲା ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ସ୍କୁଲ ଶିକ୍ଷା ପରିଷଦ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ଭଲ ମାର୍କ ରଖିବେ, ସେହି ମାର୍କକୁ ଚୂଡ଼ାନ୍ତ କରାଯିବ। ପ୍ରଥମ ଦୁଇଟି ହେଉଛି ବିକଳ୍ପ ଓ ତୃତୀୟରେ ନୂଆ ପଦ୍ଧତିରେ ଫଳ ନିର୍ଦ୍ଧାରଣ ହେବ। ପ୍ରଥମ ପଦ୍ଧତିରେ ସମେଟିଭ୍ ଆସେସମେଣ୍ଟ 1 ଓ ଇଣ୍ଟରନାଲ ଆସେସମେଣ୍ଟକୁ ଦୁଇଗୁଣା କରି ଛାତ୍ରଛାତ୍ରୀଙ୍କୁ ମାର୍କ ବାହାରିବ। ଦ୍ୱିତୀୟ ପର୍ଯ୍ୟାୟରେ ସମେଟିଭ୍ ଆସେସମେଣ୍ଟ 2 ଆଧାରରେ ମାର୍କ ଦିଆଯିବ। ସମେଟିଭ୍ 2 ମାର୍କ ଦୁଇଗୁଣ କରି ହିସାବ କରାଯିବ। ତୃତୀୟ ପଦ୍ଧତି ହେଉଛି ଇଣ୍ଟରନାଲ ଆସେସମେଣ୍ଟ 20%, ସମେଟିଭ୍ 1ରୁ 30%। ତେବେ ସମେଟିଭ୍ 2 50% ନମ୍ବର ନେଇ ମାର୍କିଂ କରାଯିବ। ବିଭିନ୍ନ ପରୀକ୍ଷା ଫଳ ମିଶାଇ ମାର୍କ ନିର୍ଦ୍ଧାରଣ କରାଯିବ। ଯେଉଁଥିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ତାକୁ ହିଁ ଚୂଡ଼ାନ୍ତ ଫଳ ବୋଲି ଧରାଯିବ।